ବଜେଟ୍ ପରେ ଷ୍ଟକ୍ ବଜାରରେ ହାହାକାର। ଲକ୍ଷ ଲକ୍ଷ କୋଟି ହରାଇଲେ ନିବେଶକ। ବଜେଟ୍ 2026 ନିବେଶକଙ୍କୁ ପସନ୍ଦ ଆସିନି। ସେୟାର ବଜାରକୁ ଲାଗିଛି ବଡ଼ ଝଟକା। ବଡ଼ ଧରଣର ହ୍ରାସ ସହ ବନ୍ଦ ହୋଇଛି ଷ୍ଟକ୍ ବଜାର। ସେନ୍ସେକ୍ସ 1547 ଅଙ୍କ ଖସି 80,723ରେ ବନ୍ଦ ହୋଇଛି। ନିଫ୍ଟି 24,825 ଅଙ୍କରେ ବନ୍ଦ ହୋଇଛି। ସେୟାର ବଜାରରେ ବଡ଼ ଧରଣର ହ୍ରାସ ଯୋଗୁଁ ନିବେଶକଙ୍କୁ ବଡ଼ କ୍ଷତି ସହିବାକୁ ପଡ଼ିଛି। ଶେଷ ଘଣ୍ଟାରେ ନିବେଶକ ପ୍ରାୟ 11 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। କେବଳ ହାତ ଗଣତି କମ୍ପାନୀକୁ ଛାଡ଼ି ସବୁ କମ୍ପାନୀର ସେୟାର ମୂଲ୍ୟ ଖସିଯାଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଶୀର୍ଷରେ ଥିବା 30 କମ୍ପାନୀ ମଧ୍ୟରୁ ଟିସିଏସ୍, ଇନଫୋସିସ୍, ଟାଇଟନ୍ ଓ ସନ୍ ଫାର୍ମାକୁ ଛାଡ଼ି ଅନ୍ୟ ସବୁ କମ୍ପାନୀର ସେୟାର ଖସିଯାଇଛି। ସବୁଠୁ ଅଧିକ ଏସ୍ବିଆଇ ସେୟାର 6% ଓ ଆଦାନୀ ପୋର୍ଟର ସେୟାର 5.5% ହ୍ରାସ ପାଇଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ମାର୍କେଟ କ୍ରାସ୍ କରିଛି because corporate ମାନଙ୍କ ପାଇଁ କୌଣସି ବି ନୂଆ ଜିନିଷ ଆସିନାହିଁ। ଅବଶ୍ୟ ଏ ବଜେଟ୍ ଯେହେତୁ ମଲ୍ଟିପୁଲ ଷ୍ଟେଟ୍ର ଇଲେକ୍ସନ୍ ଅଛି, ଚିନ୍ତା କରୁଥିଲେ କି it should be a populist budget, but ଏଇଟା ଗ୍ରୋଥ୍ ଓରିଏଣ୍ଟେଡ୍ ବଜେଟ୍ ହେଇଛି। ମାର୍କେଟ କ୍ରାସ୍ କରିଛି, there are so many reason. Budget is not the only reason, global factor ବି ବହୁତ ଗୁଡ଼ା ଜିନିଷ ଅଛି।
ସୀତାରମଣ ବଜେଟ୍ ଉପସ୍ଥାପନ କରି ଘୋଷଣା କରିଥିଲେ, ଫ୍ୟୁଚର ଟ୍ରେଡ୍ ଉପରେ ସ୍ୱତନ୍ତ୍ର ଟିକସ 0.02 ପ୍ରତିଶତରୁ 0.05 ପ୍ରତିଶତକୁ ବୃଦ୍ଧି କରାଯିବ। ଏହା ବ୍ୟତୀତ ବିକଳ୍ପ ପ୍ରିମିୟମ ଉପରେ ସ୍ୱତନ୍ତ୍ର ଟିକସ 0.1 ପ୍ରତିଶତରୁ 0.15 ପ୍ରତିଶତକୁ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଥିଲେ। ଏହା ଷ୍ଟକ୍ ବଜାର ଉପରେ ନକାରାତ୍ମକ ପ୍ରଭାବ ପକାଇଛି ବୋଲି କୁହାଯାଉଛି।
अमाउंट बढ़ाया गया वो 0.05%, 0.02% से लेकर के वो फ्यूचर्स के लिए और ऑप्शंस में भी एक छोटी सी बढ़ोतरी करी गई है। तो ओवरऑल मार्केट उसको अपनी स्ट्राइड में लेकर के धीरे धीरे एडजस्ट हो जाता है और आगे जाकर के भी भारत माने जो भी एसेट्स हैं, जितने भी स्टॉक ब्रोकर्स लिस्टेड है या एक्सचेंजेस लिस्टेड, उनकी जो एसेट क्वालिटी है उस पर कोई खास असर नहीं पड़ेगा।
ଆଗକୁ ସେୟାର ବଜାର କେମିତି ରହିବ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।